ଜିଏସଟି ସ୍ଲାବରେ ହୋଇପାରେ ବଡ଼ ପରିବର୍ତ୍ତନ। ଚାରୋଟି ବଦଳରେ ଦୁଇଟି ସ୍ଲାବ ରଖାଯିବାର ସମ୍ଭାବନା ରହିଛି। କେତେକ ବଛା ବଛା ଜିନିଷ ଉପରେ ସ୍ୱତନ୍ତ୍ର ଦର ଲାଗୁ କରାଯାଇପାରେ। ଅର୍ଥ ମନ୍ତ୍ରାଳୟ ଏ ଦିଗରେ ପ୍ରସ୍ତୁତ ହେଉଥିବା ସୂତ୍ରରୁ ଜଣାପଡ଼ିଛି। ତେବେ ଜିଏସଟି ସ୍ଲାବ 5%, 18% ରଖିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ସାଧାରଣ ଲୋକଙ୍କ ଅଧିକାଂଶ ଦ୍ରବ୍ୟ ଉପରେ ଜିଏସଟି 5%ରୁ କମ୍ ହେବ। ଏଥିରେ 12% ସ୍ଲାବ ଶ୍ରେଣୀର 99% ଦ୍ରବ୍ୟ 5% ଶ୍ରେଣୀକୁ ଚାଲି ଆସିବ ବୋଲି କୁହାଯାଉଛି। ସେହିପରି 28% ସ୍ଲାବ ଶ୍ରେଣୀର 90% ବସ୍ତୁ 18% ସ୍ଲାବ ଶ୍ରେଣୀଭୁକ୍ତ ହୋଇଯିବ। ବର୍ତ୍ତମାନ ଚାରୋଟି ଜିଏସଟି ସ୍ଲାବ ରହିଛି। 5, 12, 18 ଏବଂ 28% ଜିଏସଟି ସ୍ଲାବ ରହିଛି। ଦୀପାବଳିରୁ ଚାରୋଟି ସ୍ଲାବ ପରିବର୍ତ୍ତେ ଦୁଇଟି ଜିଏସଟି ସ୍ଲାବ କରିବା ପାଇଁ ସରକାର ଯୋଜନା କରୁଛନ୍ତି ବୋଲି କୁହାଯାଉଛି।
ଦୀପାବଳିରେ ଜିଏସଟି ସ୍ଲାବରେ ହେବ ପରିବର୍ତ୍ତନ। ଆଉ ଚାରୋଟି ନୁହେଁ ବରଂ ଦୁଇଟି ସ୍ଲାବ ରଖାଯିବ। ଏନେଇକି ଆଜି ପ୍ରଧାନମନ୍ତ୍ରୀ ମୋଦି ହିଣ୍ଟସ୍ ଦେଇଛନ୍ତି, ସୂଚନା ଦେଇଛନ୍ତି। ଅର୍ଥାତ୍ କେନ୍ଦ୍ର ପ୍ରସ୍ତାବ ଦେଇଥିବା ଅର୍ଥ ମନ୍ତ୍ରାଳୟ ସୂତ୍ରରୁ ସୂଚନା ମିଳିଛି। ତେବେ ୟା ଦ୍ୱାରା ଆପଣଙ୍କୁ କ'ଣ ଲାଭ ମିଳିବ, ଆପଣ ଲାଭବାନ ହେବେ ନା କ୍ଷତିରେ ଯିବେ, ଏସବୁ ବିଷୟରେ ଜାଣିବା। ପ୍ରଥମେ ତ ମୁଁ କହିଦେଉଛି ଯେ ଆମର ବର୍ତ୍ତମାନ ଚାରୋଟି ସ୍ଲାବରେ ବର୍ତ୍ତମାନ ଜିଏସଟି ଆଦାୟ କରାଯାଉଛି। ଗୋଟେ ସ୍ଲାବ ଅଛି 5%, ଗୋଟେ 12, ଗୋଟେ 18 ଆଉ ଗୋଟେ 28%। ଆଉ 0% ଅଣ୍ଡରରେ ଯେଉଁ ରହୁଛି ଦୈନନ୍ଦିନ ବା ଅତ୍ୟାବଶ୍ୟକ ଜିନିଷ ଯେଉଁଗୁଡ଼ିକ ହେଲା, ଲୁଣ ହେଲା, ମେଡିସିନ ହେଲା କିମ୍ବା ଯେଉଁ କହିପାରିବା ଏଜୁକେସନ୍ ହେଲା, ଏସବୁ ଜିରୋରେ ଯାଉଛି। ଅଣ୍ଡା ହେଲା, ଏସବୁ ଜିରୋରେ। 5% ଟ୍ୟାକ୍ସ ଯେଉଁଗୁଡ଼ାକ ଅଛି ସିଏ 5 ରହିବ, ଅର୍ଥାତ୍ ଇଏ 5 ଯେଉଁ ଦେଖୁଛନ୍ତି ଇଏ 5% ଇଏ ରହିବ, 18 ଇଏ ରହିବ, 12 ଆଉ 28 ଇଏ ରହିବ ନାହିଁ। ୟା ଦେହରେ କ'ଣ କରାଯିବ ନା ଯେଉଁ ଜିନିଷ ଗୁଡ଼ିକ 12% ଅଣ୍ଡରରେ ଥିଲା ତାକୁ 5କୁ ନିଆଯିବ, ଆଉ ଯାହା 28ରେ ଥିଲା ତାକୁ 18ରେ ନିଆଯିବ। ଯଦି ମୁଁ ସହଜରେ ଆଉ ଟିକେ ବୁଝେଇବି, 12% ଯାହାକି ଥିଲା ବଟର ଥିଲା, ଘିଅ ଥିଲା, କମ୍ପ୍ୟୁଟର, ମୋବାଇଲ, ଅମ୍ବ୍ରେଲା ଏସବୁ ଥିଲା, ଏସବୁ ଜିନିଷ ଗୁଡ଼ିକ କ'ଣ କରାଯିବ ନା ଏସବୁକୁ ଏବେ 5% ସ୍ଲାବକୁ ନିଆହେବ। ଆଉ କ'ଣ ହେବ ନା 28% ସ୍ଲାବରେ ଯାହା ଥିଲା ଏସି, କୁଲର ଏଇସବୁ ଜିନିଷ ଯେଉଁ ଲକ୍ଜରୀ ଆଇଟମ୍ ଗୁଡ଼ିକ ଥିଲା ତାକୁ ବି 28%ରୁ କେତେକୁ କରାଯିବ ନା 18%କୁ ନିଆଯିବ। ଅର୍ଥାତ୍ ଯେଉଁ ଜିନିଷ ଉପରେ 28% ଜିଏସଟି ଲାଗୁଥିଲା ତାର 90% ଜିନିଷ ବର୍ତ୍ତମାନ ତା ଉପରେ 18%ର ଜିଏସଟି ଲାଗିବ। ଆଉ ଯାହା ଉପରେ 12% ଜିଏସଟି ଲାଗୁଥିଲା, ଯେମିତି ମୁଁ ଯାହା ଉଦାହରଣ ଗୁଡ଼ିକ ଦେଉଥିଲି, ସେଗୁଡ଼ିକ ବର୍ତ୍ତମାନ 5% ଜିଏସଟି ଲାଗିବ। ଅର୍ଥାତ୍ ଜିଏସଟି ବର୍ତ୍ତମାନ କମ୍ କରାହେଉଛି, ଅର୍ଥାତ୍ ଆପଣ ଲାଭବାନ ହେବେ ଏଥିରୁ। ୟା ବ୍ୟତୀତ ଆଉ ଗୋଟେ ଖବର ମଧ୍ୟ ଅଛି। ୟା ସହିତ ଆଉ ଗୋଟେ କ'ଣ କରାଯିବ, ଦୁଇଟା ସ୍ଲାବ ରହିବ କିନ୍ତୁ 40% ହାଇକ୍ କରାଯାଇଛି, ଅର୍ଥାତ୍ 40% ଅଧିକ ଜିଏସଟି ଏସବୁ ଜିନିଷ ଗୁଡ଼ିକ ଉପରେ ଲାଗିବ। ଏଗୁଡ଼ିକ କ'ଣ ନା ଯେଉଁଗୁଡ଼ିକ ତମାଖୁ ଯେଉଁ ଜିନିଷ ଗୁଡ଼ିକ ରହିଲା ବା ଯେଉଁ ରହିଲା ଆମର ହେଉଛି ଏଇ ଯେଉଁ ପ୍ରଡକ୍ଟ ଗୁଡ଼ିକ ରହିଲା, ସିଗାରେଟ୍ ହେଲା, ସିଗାର୍ସ ହେଲା, ହୁକା ହେଲା, ଇ ସିଗାରେଟ୍ ହେଲା, ଏସବୁ ଜିନିଷ ତମ୍ବାଖୁ ଜାତୀୟ ଜିନିଷ ଗୁଡ଼ିକ ୟା ଉପରେ ଅଧିକ 40% ଜିଏସଟି ଲାଗୁ କରିବା ପାଇଁ ବି ପ୍ରସ୍ତାବ ଦିଆଯାଇଛି। ତେଣୁ ଏଇ ଯେଉଁ ବର୍ତ୍ତମାନ ଆସୁଛି ସ୍ଲାବ, ୟା ଭିତରେ ଆପଣ ଲାଭବାନ ହିଁ ହେବେ। ଯେଉଁ ଜିନିଷକୁ ଆପଣ ଅଧିକ ଜିଏସଟି ଦେଇକି ବ୍ୟବହାର କରୁଥିଲେ ତାକୁ ବର୍ତ୍ତମାନ କମ୍ କରାଯିବ, ଆଉ ଚାରି ନୁହେଁ ବରଂ ଦୁଇଟି ସ୍ଲାବରେ ଜିଏସଟି କରାଯିବ। ଗୋଟେ 5% ଜିଏସଟି ରହିବ ଆଉ କିଛି 18% ରହିବ।